ବାରମ୍ବାର ଅଧିକ କ-ଣ୍ଡୋ-ମ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ହୋଇପାରେ ଏହି ଭ-ୟଙ୍କର ରୋଗ। ଜୀବନରେ ଆସିପାରେ ଏହି ବଡ଼ ବିପଦ। ଆସନ୍ତୁ ଜାଣିବା। ବାରମ୍ବାର କ-ଣ୍ଡୋ-ମ ବ୍ୟବହାର କରୁଛନ୍ତି? ଏବେଠୁ ସାବଧାନ, ଜୀବନରେ ଆସିପାରେ କି ଏହି ସବୁ ବଡ଼ ବିପଦ। ଅଧିକ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ, ଆସନ୍ତୁ ଜାଣିବା। କ-ଣ୍ଡୋ-ମ ଅଧିକ ବ୍ୟବହାର ପ୍ରଜନନରେ ସମସ୍ୟା ସୃଷ୍ଟି କରେ କି? ଆଜିକାଲି ଅଧିକାଂଶ ଲୋକ ଗର୍ଭଧାରଣକୁ ରୋକିବା ପାଇଁ ଗର୍ଭନିରୋଧକ ଏବଂ ପ୍ରତିବନ୍ଧକ ପଦ୍ଧତି ବ୍ୟବହାର କରିବା ଦ୍ୱାରା ପ୍ରଜନନ ସମସ୍ୟା ସୃଷ୍ଟି ହୋଇପାରେ। ଲୋକଙ୍କ ମନରେ ଏକ ଭୁଲ ଧାରଣା ଅଛି ଯେ କ-ଣ୍ଡୋ-ମ କିମ୍ବା ଅନ୍ୟାନ୍ୟ ଗର୍ଭନିରୋଧକ ପଦ୍ଧତି ବ୍ୟବହାର କରିବା ଭବିଷ୍ୟତର ପ୍ରଜନନ କ୍ଷମତାକୁ ପ୍ରଭାବିତ କରିବ। ଅନେକ ଲୋକ ଏହାକୁ ସତ୍ୟ ବୋଲି ଭାବନ୍ତି, କିନ୍ତୁ ଅନେକ ଏହାକୁ ଏକ ପୌରାଣିକ କଥା ବୋଲି ଭାବନ୍ତି। ପ୍ରକୃତରେ କ-ଣ୍ଡୋ-ମ ବ୍ୟବହାର କେବଳ ଏକ ଅସ୍ଥାୟୀ ସାବଧାନ। ଏହା ପୁରୁଷ ଶୁକ୍ରାଣୁ ଏବଂ ମହିଳା ଡିମ୍ବାଣୁକୁ ପରସ୍ପରକୁ ନିରୀକ୍ଷଣ କରିବାକୁ ବାଧା ଦିଏ। ଏହାର ଶରୀରର ଅଙ୍ଗଗୁଡ଼ିକ ଉପରେ କୌଣସି ସ୍ଥାୟୀ ପ୍ରଭାବ ପଡ଼େ ନାହିଁ। ଅନେକ ସମୟରେ ଲୋକମାନେ ଏହା ମଧ୍ୟ ଭାବନ୍ତି। ଅନେକ ପୁରୁଷ ପରକୀୟା ପ୍ରୀତିରେ ମଜିବା ସମୟରେ କ-ଣ୍ଡୋ-ମ ବ୍ୟବହାର କରିଥାନ୍ତି। କିଛି ଅବିବାହିତ ନାରୀ ବିବାହ ପୂର୍ବରୁ ଅନୈତିକ ସମ୍ପର୍କ ରଖି ମା ହେବାର ଖବର ମଧ୍ୟ ଆପଣ ଶୁଣିଥିବେ। ଏଭଳି ଅବା ଗର୍ଭଧାରଣରୁ ବଞ୍ଚିବା ପାଇଁ ଅନେକ ପୁରୁଷ କ-ଣ୍ଡୋ-ମ ବ୍ୟବହାର କରିଥାନ୍ତି। ଅନେକ କିଛି ଅଧିକାଂଶ ମହିଳା ଓ ନାରୀଙ୍କ ସମ୍ପର୍କ ରଖିଥାନ୍ତି। ଏଥିରୁ ସୁରକ୍ଷିତ ପାଇଁ କ-ଣ୍ଡୋ-ମ ବ୍ୟବହାର କରିଥାନ୍ତି। କ-ଣ୍ଡୋ-ମ ବ୍ୟବହାର ନ କଲେ ଯୌନ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଦୀର୍ଘକାଳୀନ ଅଧିକ କ-ଣ୍ଡୋ-ମ ପୁରୁଷଙ୍କ ଶୁକ୍ରାଣୁର ଗୁଣବତ୍ତା ଉପରେ ପ୍ରଭାବ ପକାଏ ବୋଲି ଯାହା ଚର୍ଚ୍ଚା ହେଉଥିଲା, ତାହା ସମ୍ପୂର୍ଣ୍ଣ ଭୁଲ ସୂଚନା। ଏହା ଏକ ମିଛ। ଏହାକୁ କେବଳ ଏକ ପ୍ରଚାର ବୋଲି ବିବେଚନା କରାଯିବା ଉଚିତ ଏବଂ ଏହାର ଶୁକ୍ରାଣୁ ସହିତ କୌଣସି ସମ୍ପର୍କ ନାହିଁ। କ-ଣ୍ଡୋ-ମର ବ୍ୟବହାରର ଲାଭ କ'ଣ ରହିଛି, ଆସନ୍ତୁ ଜାଣିବା। ପୁରୁଷ କ-ଣ୍ଡୋ-ମ ବ୍ୟବହାର ଫଳରେ 98% ପର୍ଯ୍ୟନ୍ତ ଗର୍ଭଧାରଣକୁ ରୋକିବାରେ ସାହାଯ୍ୟ କରିପାରେ। ଏହା ଏକ ଅତି ସରଳ ଗର୍ଭନିରୋଧକ ପଦ୍ଧତି, ଯାହା ଅନାବଶ୍ୟକ ଗର୍ଭଧାରଣର ସମ୍ଭାବନାକୁ ବହୁ ପରିମାଣରେ ହ୍ରାସ କରେ। ଏହା ସାହାଯ୍ୟରେ ଆପଣ କୌଣସି ଟେନସନ୍ ବିନା ସୁଖ ଯୌନ ଉପଭୋଗ କରିପାରିବେ। ଯଦି ଆପଣ କ-ଣ୍ଡୋ-ମ ବିନା ଯୌନ ସମ୍ପର୍କ ରଖନ୍ତି, ତେବେ ଯୌନ ସଂକ୍ରମଣର ଆଶଙ୍କା ଥାଏ। ବିଶେଷ କରି ଯଦି ଆପଣଙ୍କ ଯୌନ ସାଥୀ ପରିବର୍ତ୍ତନ ହୁଅନ୍ତି, ତେବେ ଆପଣ କ-ଣ୍ଡୋ-ମ ବ୍ୟବହାର କରିବା ଉଚିତ। କ-ଣ୍ଡୋ-ମ ଯୌନ ସଂକ୍ରମଣକୁ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ଯିବାକୁ ରୋକିଥାଏ। ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ସଂକ୍ରାମକ ଜୀବାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ସ୍ଥାନାନ୍ତରିତ ହୁଏ। ଏହା ମାରାତ୍ମକ ରୋଗର ଆଶଙ୍କା ବୃଦ୍ଧି କରେ। କ-ଣ୍ଡୋ-ମ କିଜା ଏବଂ ଇବୋଲା ଭାଇରସ ଭଳି ଅନ୍ୟାନ୍ୟ ଯୌନ ସଂକ୍ରମିତ ରୋଗକୁ ମଧ୍ୟ ସୁରକ୍ଷା ଦେଇପାରେ। ଏପରି ସମସ୍ୟାଗୁଡ଼ିକ ବହୁତ ଗମ୍ଭୀର ଏବଂ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭୁଲ ଧାରଣା ଉପରେ ଆଧାର କରି ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଯୌନକ୍ରିୟା ସମୟରେ ସର୍ବଦା କ-ଣ୍ଡୋ-ମ ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆଜିକାଲି ଏପରି ରିପୋର୍ଟ ଅଛି ଯେ ଗର୍ଭଧାରଣକୁ ରୋକିବା ପାଇଁ ଗର୍ଭନିରୋଧକ ଏବଂ ପ୍ରତିବନ୍ଧକ ପଦ୍ଧତି ବ୍ୟବହାର କରିବା ଦ୍ୱାରା ପ୍ରଜନନ ସମସ୍ୟା ସୃଷ୍ଟି ହୋଇପାରେ। ଲୋକଙ୍କ ମନରେ ଏକ ଭୁଲ ଧାରଣା ଅଛି ଯେ କ-ଣ୍ଡୋ-ମ କିମ୍ବା ଅନ୍ୟାନ୍ୟ ଗର୍ଭନିରୋଧକ ପଦ୍ଧତି ବ୍ୟବହାର କରିବା ଭବିଷ୍ୟତର ପ୍ରଜନନ କ୍ଷମତାକୁ ପ୍ରଭାବିତ କରିବ। ଅନେକ ଲୋକ ଏହାକୁ ସତ୍ୟ ବୋଲି ଭାବନ୍ତି, କିନ୍ତୁ ଅନେକ ଏହାକୁ ଏକ ପୌରାଣିକ କଥା ବୋଲି ଭାବନ୍ତି। ଯଦି କୌଣସି ଦମ୍ପତି ଗର୍ଭଧାରଣା ଚାହାନ୍ତି ନାହିଁ, କିନ୍ତୁ ଅସୁରକ୍ଷିତ ଯୌନ ସମ୍ପର୍କ ରଖନ୍ତି, ତେବେ ସେମାନଙ୍କ ମନରେ ଚାପ ଥାଏ। ସେଥିପାଇଁ ସେମାନେ ସାର୍ବଜନୀନ ଭାବରେ ଯୌନ ସୁଖ ଉପଭୋଗ କରିପାରିବେ ନାହିଁ। ତେଣୁ ଆପଣ ସର୍ବଦା କ-ଣ୍ଡୋ-ମ ବ୍ୟବହାର କରି ଯୌନ ସମ୍ପର୍କ ସ୍ଥାପନ କରିବା ଉଚିତ। ବିଶେଷ କରି କ-ଣ୍ଡୋ-ମ ବ୍ୟବହାର କରନ୍ତୁ। ଏହିପରି ଭାବରେ ଆପଣ ଆପଣଙ୍କ ଯୌନ ସେସନକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ତୁମେ ଅର୍ଗାଜମ ହାସଲ କରିବାରେ ମଧ୍ୟ ସାହାଯ୍ୟ ପାଇବ। ପ୍ରକୃତରେ କ-ଣ୍ଡୋ-ମ ବ୍ୟବହାର କେବଳ ଏକ ଅସ୍ଥାୟୀ ସମାଧାନ। ଏହା ପୁରୁଷ ଶୁକ୍ରାଣୁ ଏବଂ ମହିଳା ଡିମ୍ବାଣୁକୁ ପରସ୍ପରକୁ ନିରୀକ୍ଷଣ କରିବା ବାଧା ଦିଏ। ଏହାର ଶରୀରର ଅଙ୍ଗଗୁଡ଼ିକ ଉପରେ କୌଣସି ସ୍ଥାୟୀ ପ୍ରଭାବ ପଡ଼େ ନାହିଁ। ଅନେକ ସମୟରେ ଲୋକମାନେ ଏହା ମଧ୍ୟ ଭାବନ୍ତି। Bureau report, BNS live.